ନମସ୍କାର, ମୋର ନାଁ ହେଉଛି ମିନୁ ଭୋଇ ଆଉ ମୁଁ ସୁନ୍ଦରଗଡ଼ନୁ ଆସିଛେ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ନମସ୍କାର, ମୋର ନାଁ ହେଉଛି ମିନୁ ଭୋଇ ଆଉ ମୁଁ ସୁନ୍ଦରଗଡ଼ନୁ ଆସିଛେ ଆଉ ମୋର ପଢ଼ାଟା ଚାଲିছে ଏବେ ପୁରୀ ଥି। ମୁଇଁ currently Bachelor of Ayurvedic Medicine and Surgery କରୁଛେ, ଫାଇନାଲ୍ ଇୟର୍। ଆଉ ମୁଇଁ ଓଡ଼ିଶା କୁଇନ୍ ଥି ଫର୍ଷ୍ଟ ରନର୍ ଅପ୍ ହେଇଥିଲି। ତ ଆଜି ମୁଇଁ ଇନେ ବସିଛେ କି ମୁଇଁ ମୋର ଏକ୍ସପିରିଏନ୍ସଟାକେ ସବକେ ଏକ୍ସପ୍ରେସ୍ କରିପାରେ କି ମୋର ଫିଲିଙ୍ଗସ୍ କେନ୍ତା ଥିଲା, ମୋର ଜର୍ଣ୍ଣି କେନ୍ତା ରହିଲା, ସେସବୁ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ତ ତାର ପହଲେ ମୁଇଁ ଅଲରେଡ଼ି ପାର୍ଟିସିପେଟ୍ କରିଥିଲି ଏଇ ଶୋ ଥି, ତ ସେତେବେଳେ ଖାଲି ଟପ୍ 21 ଥି ଆସିପାରିଥିଲି। ଆଉ ତ ଇଥର ଯେତେବେଳେ ଅଡ଼ିସନ୍ର ହେଲା, ଏକ ତ ମୁଁ ଇନଷ୍ଟାଗ୍ରାମ ସେ ପେଜ୍କେ ଫଲୋ କରିଥିଲି, ତ ସେନୁ ସେଟା ଜାଣିଲି। ହଉ, ତ ଏଇଥର ମୋତେ ପାର୍ଟିସିପେଟ୍ କରବାର କଥା କହିବା, ତ ମଝିରେ ଯେନ୍ ୱାନ୍ ଇୟର୍ର ପୁରା ଗ୍ୟାପ୍ ଥିଲା, ସେଥି ମୁଇଁ ନିଜେକେ ପୁରା ମାନେ ମେଣ୍ଟାଲି ପ୍ରିପେୟାର କରି ସାରିଥିଲି କି ନା, ଏଇଥର ତ ପାର୍ଟ ନେବାର ଅଛି, ତ ମୋତେ ପୁରା ବେଷ୍ଟ ଦେବାର ଅଛି। ତ ମୁଇଁ ମୋର ଅଡ଼ିସନ୍ଟା ଭୁବନେଶ୍ୱର ଅଡ଼ିସନ୍ରୁ ଦେଲି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଷ୍ଟାର୍ଟିଂ ଥି ଗଲି, ବହୁତ ଛୁଆ ତ ନି ଆସିଥାଏ ସେ ଟାଇମ୍ ଥି, କାହିଁକି ବହୁତ ସକାଳୁ ପଲେଇ ଯାଇଥିଲି, କାହିଁକି ପୁରୀନୁ ଆସିବାର ଥିଲା। ତ ଗଲି, ତାପରେ ରେଡ଼ି ହେଲି, ତାପରେ ଷ୍ଟାର୍ଟ ହେଲା ସବୁ। ଡରଟା ଧୀରେ ଧୀରେ ହତେଲ ଗଲା, ନର୍ଭସନେସ୍ଟା ବି ହେତେଲ ଗଲା, କାହିଁକି ଧୀରେ ଧୀରେ ମାନେ ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଆସିତେଲ ଗଲେ, ତାକୁ ଦେଖି ଦେଖି ଟିକେ ମିକ୍ସଡ ଫିଲିଂ ଥିଲା ସେଟା। ଡର ବି ଲାଗୁଥିଲା, ଏକ୍ସାଇଟେଡ଼ ବି ଥିଲି, ଆଉ ଗୋଟେ ନର୍ଭସନେସ୍ ବି ଥିଲା, ସବୁ କିଛି ମିକ୍ସ ଥିଲା। ତାପରେ ଅଡ଼ିସନ୍ ହେଲା। ଅଡ଼ିସନ୍ ଥି ଗୋଟେ ଫର୍ଷ୍ଟ ହେଲା ଆମର ୱାକ୍ ରାଉଣ୍ଡଟା ହେଲା। ତାପରେ ପହଲେ ଆମର ହେଇଥିଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା, ତାପରେ ଆମ ୱାକ୍ ରାଉଣ୍ଡଟା ହେଲା। ତାପରେ ଆମକେ କ୍ୱେଶ୍ଚନ୍ ଆନ୍ସର୍ସ ପଚରାଲେ, ସେ ବେସିସ୍ ଥି ସେମାନେ ଜଜମେଣ୍ଟାଲ କଲେ ଆଉ ତାପରେ ସିଲେକ୍ସନଟା ହେଲା। ମୁଇଁ ମୋର ତ ଯେତ୍କି ଭାବିଥିଲି କି ମୁଇଁ ମୋ ବେଷ୍ଟ ଦେବି, ଆଣ୍ଡ I guess ମୋର ସେକେଣ୍ଡ ୟା ଫିର୍ ଥର୍ଡ଼ ନମ୍ବର ଥି ମୋର୍ ନାଁଟା ଡାକିଥିଲେ। ତ ଲାଇକ୍ ବହୁତ ଡର ଲାଗୁଥିଲା, କାହିଁକି ତାର ପହିଲେ ମୁଇଁ ଏତେ ସାରା କଣ୍ଟେଷ୍ଟାଣ୍ଟସର ଦେଖିନେଇଥିଲି, ଖାଲି ଦୁଇ କି ତିନିଟାର କଣ୍ଟେଷ୍ଟାଣ୍ଟସର ଇଏଟା ଦେଖିଥିଲି, ପରଫର୍ମାନ୍ସଟା। ତ ମୁଇଁ ଜାଣିପାରୁନଥିଲି କି କେନ୍ତା କରବି, କେନ୍ତା ନି, କାଣା ହେବା, କେନ୍ତା ନି କହିକିରା।
I am Meenu Bhoi, born and raised up from an industrial city, Sundargarh. A tribal girl with a strong desire and determination to run fearlessly towards her boundless dreams, transforming herself to become the change for the society with a purpose to embrace the human race through Ayurveda.
ଆଉ ମୋତେ ଯାହା ଲାଗୁଛି, ମୋତେ କହିଥିଲେ କି ଓଡ଼ିଆରେ କଥା ହେବାର୍ ଲାଗି, କାହିଁକି ମୁଇଁ ମୋର ଇଣ୍ଟ୍ରୋଡକ୍ସନଟା ପୁରା ଇଂଲିଶ ଥି ଦେଇଥିଲି। ମୋତେ ସେ ଟାଇମ୍ ଥି ଲାଗିଲା କି ଆନ୍ସରଟା ଲାଇକ୍ ଲାଙ୍ଗୁଏଜଟା ଡିପେଣ୍ଡ ନି କରେ। ସେ ଟାଇମ୍ ଥି ମୁଇଁ ମୋର୍ ଯେନ୍ ଫିଲିଙ୍ଗସଟା ଭିତରେ ଅଛି, ଯେନ୍ ଆନ୍ସରଟା ଏକ୍ସପ୍ରେସ୍ କରବାର ଥିଲା, ସେଟାକୁ ମୁଇଁ ଭଲସେ କେନି ବି ଲାଙ୍ଗୁଏଜ ଥିବ, ସମ୍ବଲପୁରୀ, ଓଡ଼ିଆ ହଉ କି ଇଏ ବି ହଉ, ଭଲସେ ଏକ୍ସପ୍ରେସ୍ କରିପାରିଲି। ଦେନ୍ ସେଥିଲାଗି ମୋତେ ଜଜେସ୍ ଗୁରା ଆପ୍ରିସିଏଟ୍ ବି କରିଥିଲେ। ଆଉ ତାପରେ ଅଡ଼ିସନ୍ ରାଉଣ୍ଡ ଥି ମୁଇଁ ଗୋଟେ ଲାଇକ୍ ମୋତେ ଷ୍ଟୋରିଜ୍ ପଢ଼ବାର୍ ହେଲା, ତାପରେ ରାଇଟିଙ୍ଗସ୍ ହେଲା, ଆଉ ନିଜ ଷ୍ଟୋରିଜ୍ ବନେଇକିରା ରାଇଟିଂ ବଗେରା ମୋତେ ବହୁତ ଭଲ ଲାଗ୍ସି। ତ ସେଇ ହିସାବରେ ଗୋଟେ ବ୍ୟାକଗ୍ରାଉଣ୍ଡ ଭଏସ୍ ନିଜର ସେଟ୍ କରିକିରା ଗୋଟେ ଷ୍ଟୋରିଟେ ବନେଇଥିଲି, ଯେନ୍ଟାକି ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଥିଲା। ତାଙ୍କର ସାଙ୍ଗେ ଯେନ୍ଟା ହଉଛେ, ତାଙ୍କର ସାଙ୍ଗେ ଠିକ୍ ହଉଛେ କି ଭୁଲ ହଉଛେ, ତାଙ୍କର ରାଇଟ୍ସ ଲାଗି, ତାଙ୍କର ମାନେ ଡେ ଟୁ ଡେ ଲାଇଫ୍ ଲାଗି ସେମାନେ କାଣା ଫେସ୍ କରୁଛନ୍, ସୋସାଇଟି ତାଙ୍କୁ କେନ୍ ହିସାବ ଥି ଜଜ୍ କରୁଛେ, କେନ୍ ହିସାବ ଥି ଦେଖୁଛେ, ସେ ଉପରେ ଗୋଟେ ସ୍ମଲ୍ ବେସ୍ ଷ୍ଟୋରି ମୁଁ ଗୋଟେ ବନେଇଥିଲି।
अरे अरे, उसको देखो तो, उस बेचारे को, लड़का होके लड़कियों जैसी हरकतें कर रहा है। ए सुन ना, सुन सुन सुन, तू पहले मुझे ये बता कि तू लड़का है या लड़की?
ତ ସେଇଟା ମୋତେ ଗୋଟେ ଲାଗିଥିଲା କି କିଛି ଗୋଟେ ଅଗର ସୋସାଇଟି କେ କିଛି ଗୋଟେ ଅଗର ମୁଇଁ ମେସେଜ୍ କନଭେ କରିପାରୁଛେଁ, କିଛି ଗୋଟେ ଡେଲିଭର କରିପାରୁଛେଁ, ଯେମିତିକି ସୋସାଇଟି ମୋର୍ ମାନେ ପରଫର୍ମାନ୍ସରୁ ଦେଖିନା କିଛି ଶିଖିପାରୁଛନ୍, ତ ସେଇଟା ମୋ ଲାଗି ଗୋଟେ ପଜିଟିଭ୍ ପଏଣ୍ଟ ହେଇପାରିଥିତା। ତ ସେଥିଲାଗି ସେଟାକେ ମୁଇଁ ପରଫର୍ମ କଲି। ଆଉ ମୋତେ ଯାହା ଲାଗୁଛି କି ଜଜେସ୍ ମାନେ ବହୁତ ଖୁସି ହେଇଥିଲେ, କ୍ଲାପ୍ସ ବି କଲେ, ତାଙ୍କର ଏକ୍ସପ୍ରେସନ୍ ଦେଖିକି ମୋତେ ବହୁତ ଭଲ ଲାଗିଲା।
ଆଉ ସେଟା ହିସାବ ସେଇଥି ମୋର ଅଡ଼ିସନ୍ଟା ସରିଗଲା। ତାପରେ ୱେଟ୍ କରବାର ଥିଲା କି ସିଲେକ୍ସନଟା କାଣା ହଉଛେ କାଣା ନି। ଯେହେତୁ କି ମୋର ଅଡ଼ିସନ୍ଟା ବହୁତ ପହଲେ ସରିଯାଇଥିଲା, 3 କି 4 ନମ୍ବର ଥି, ତ ମୋତେ ପୁରା ମୋର୍ ପରେ ଆଉ କେତେ ସାରା ମାନେ ପାର୍ଟିସିପେଣ୍ଟସ୍ ଗୁରା ଥିଲେ, ତାଙ୍କ ଲାଗି ମୋତେ ୱେଟ୍ କରି ଲାଗଲା। ଆଉ ଲାଷ୍ଟ ଯାକ ଟିକେ ୱେଟ୍ କରି ଲାଗଲା। ମଝି ମଝି ତ ଡର ବି ଲାଗୁଥିଲା କି ଏତେ ସାରା କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍, କାଣା ହେବା କାଣା ନି। ଏତେ ସାରା ମୋର୍ ପରେ ଯେତେ ବି ଦେଇଥିଲେ ସବେ ନିଜର ଆଡ଼ୁ ସବେ ବେଷ୍ଟ ଦେଲେ, କେତେ ଭଲ ଭଲ ପରଫର୍ମାନ୍ସ, କାହାର ଡାନ୍ସ ଭଲ ଥିଲା, କାହାର ଆକ୍ଟିଂ ଭଲ ଥିଲା, କାହାର ସିଙ୍ଗିଂ ଭଲ ଥିଲା, ତ କାହାର ୱାକ୍ ଭଲ ଥିଲା। ସବୁ ଦେଖିଲେ ଟିକେ ସବୁ ବଢ଼ି ଯାଉଥିଲା, ମାନେ ନର୍ଭସନେସ୍ ହେଲା, BP ହେଲା, ସବୁ ବଢ଼ି ଯାଉଥିଲା କି କାଣା ହେବା କାଣା ନି କହିକିନା। ବଟ୍ ଯେହେତୁ ମୋର୍ ହାତେ ଖାଲି ଏଇଟା ଥିଲା କି ମୁଇଁ ମୋର୍ ବେଷ୍ଟ ଦେଇପାରବି, ତ ସେଇଟା ମୁଇଁ ଦେଲି। ତ ତାପରେ ଆସିଲା ଆମର୍ ରିଜଲ୍ଟଟା କି ନେକ୍ସଟ ରାଉଣ୍ଡ ଲାଗି କିଏ ସିଲେକ୍ଟ ହେଇଛେ କିଏ ନି କହିକରି। ତ ସବୁ ଯେତ୍କି ବି କଣ୍ଟେଷ୍ଟାଣ୍ଟସ୍ ମାନେ ଥିଲେ ସବକେ ନେ ଠିଆ କରେଇଥିଲେ, ଯେତ୍କି ଭୁବନେଶ୍ୱରନୁ ଅଡ଼ିସନ୍ ଦେଇଥିଲୁ ସଭେ। ଆଉ ତାପରେ ନମ୍ବର ୱାଇଜ୍ ଡାକାଗଲା କି ଇଏ ସିଲେକ୍ଟ ହେଇଛି କି କାଣା କେନ୍ତା କହିକରି। ତ ଜନକେ ଜନକେ ଡାକଲେ, ସବେ ବ୍ୟାକ୍ ମାନେ ଆସିକରି ଷ୍ଟେଜ୍ ତେ ଠିଆ ଥିଲା, ଗୋଟେ ଗୋଟେକେ ଡାକଲେ। ତାପରେ ଭଲ ଲାଗଲା ଏ ଟାଇମ୍ ଥି କି ମୁଇଁ ସେ ରାଉଣ୍ଡ ଥି ସିଲେକ୍ଟ ହେଇଗଲି କହିକିନା, ଯେତେବେଲେ ମୋ ନାଁଟା ଡାକଲେ।
I would like to announce Minu Bhoi.
ମାନେ ଗୋଟେ ଅଲଗା ହିଁ ଫିଲିଂ ଥିଲା ସେଇଟା କି ଚଲୋ, ମାନେ ଯେତ୍କି ମେହନତ କରିକିରା ଆସିଲି ଗୋଟେ ଲେଭେଲ୍ ଉପରେ ଗଲି କହିକିରା, ଗୋଟେ ଷ୍ଟେପ୍ ଉପରେ ଚଢ଼ଲି କହିକିରା। ତ ଏବେ ମୁଇଁ ଅଡ଼ିସନ୍ ଥି ସିଲେକ୍ଟ ହେଇକରି ଏଖେନ୍ ମୁଇଁ ମେଗା ଅଡ଼ିସନ୍ ଲାଗି ସିଲେକ୍ଟ ହେଇଯାଇଥିଲି। ତ ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, କାହିଁକି ଏତେ ସାରା ଟଫ୍ କମ୍ପିଟିଟର୍ସ ତ ମୁଁ ଭୁବନେଶ୍ୱରର କାଣା କହେସନ୍ କି ଅଡ଼ିସନ୍ ଥି ଦେଖି ସାରିଥିଲି। ତ ମୋତେ ଆଉ ଡର ଲାଗୁଥିଲା କି ଏଖେନ୍ ତ ଖାଲି ଭୁବନେଶ୍ୱରକେ ମୁଇଁ କମ୍ପିଟ୍ କରି ସାରିଥିଲି କି ଏତ୍କି ଲୋକ ଭିତରୁ ମୁଇଁ ସିଲେକ୍ଟ ହେଇଛେ କହିକରି। ଏଖେନ୍ ଯେହେତୁ ଏଇଟା ପୁରା ଓଡ଼ିଶା ଥି ଇ ଓଡ଼ିଶା କୁଇନ୍ଟା ହଉଥିଲା, ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟନୁ କେତେ ସାରା ମାନେ ପିଲାମାନେ ଆସିଥିବେ କି ସେମାନେ ନିଜ ଟ୍ୟାଲେଣ୍ଟ ଏକ୍ସପ୍ରେସ୍ କରବାର୍ ଲାଗି ହଉ କି ନିଜ ଟ୍ୟାଲେଣ୍ଟକେ କେତେ ଭଲସେ ଇଏ କରିପାରବେ, ମାନେ ପ୍ରସ୍ତୁତ କରିପାରବେ, ସେ ସବୁ କରବାର୍ ଲାଗି ସଭେ ଆସିଥିଲେ। ତ ସେଇଟା ମୋତେ ବହୁତ ଡର ଲାଗୁଥିଲା କି କାଣା ହେବା କାଣା ନି କହି। ତ ତାପରେ ହେଲା ଆମର ଇଏ ମେଗା ରାଉଣ୍ଡ। ମେଗା ରାଉଣ୍ଡ ଜଜେସ୍ ମାନେ ବି କେତେ ମାନେ ପୁରା ମେଣ୍ଟାଲି ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକିରି ବସିଥିଲେ, କେତେ ଫ୍ରେଶ୍ ଦେଖାଯାଉଥିଲେ। ତ ତାଙ୍କ ସାମନେ ହମକେ ବି ସେ ନର୍ଭସନେସ୍ ଦେଖାବାର ବିଲକୁଲ ବି, ଲାଇକ୍ କାଣା କହିପାରିବି କି ନର୍ଭସନେସ୍ ଦେଖିଥିଲେ ସେଟା ଲାଗିଥିତା କି ମାନେ ଆମେ ଭଲସେ ପ୍ରିପେୟାର ନି ହେଇ କହିକରି, ତ ସେଟା ଦେଖାବାର ବିଲକୁଲ ନି ଥିଲା। ତ ଭଲେ ମୋତେ ଭିତରନୁ କେତେ ଡର ଲାଗୁଥିଲା, ନର୍ଭସନେସ୍ ଲାଗୁଥିଲା କି କେନ୍ତା କରିପାରବି, କାଣା ହେବା କାଣା ନି କହିକିରା, ବଟ୍ ବାହାରଠୁ ସେ ଷ୍ଟ୍ରଙ୍ଗଟା ମାନେ ସେ ଏତେ ଷ୍ଟ୍ରେନ୍ଥ ଦେଖାବାର ଥିଲା କି ହଁ, ମୁଇଁ ମେଣ୍ଟାଲି ଫିଜିକାଲି ପୁରା ରେଡ଼ି ଅଛେ କି ମୁଇଁ ମୋର୍ ନିଜେକେ ବେଷ୍ଟ ଦେଇପାରବି କହିକିରା। ତ ଭିତରନୁ ଯେତେ ବି ନର୍ଭସନେସ୍ କ୍ୟୁଁ ନା ଲାଗୁ, ବାହାରେ ଗୋଟେ ସ୍ମାଇଲ୍ଟା ଜରୁରୀ ଥିଲା ସେଟା, କାହିଁକି ଗୋଟେ ପେଜେଣ୍ଟ ମାନେ ହେଉଛି କି ଷ୍ଟେଜ୍ ଥି ତୁମେ ନିଜେକେ କେନ୍ତା ରିପ୍ରେଜେଣ୍ଟ କରିପାରୁଛ with a smile, charm and your graceness। ତ ସେଇଟା ମୋତେ ଏନେ ରିପ୍ରେଜେଣ୍ଟ କରବାର ହିଁ ଥିଲା। ତାପରେ ହଉଛେ ଯେତିକି ସିଲେକ୍ଟ ହେଇଥିଲୁ ସେ ଭିତରୁ ଚାରି ଚାରି ଜଣକେ ଡାକୁଥିଲେ। ତ ଡିଫିକଲ୍ଟ ଟାସ୍କ ଏଇଟା ଥିଲା କି ଚାରି ଚାରି ଜଣକେ ଡାକୁଥିଲେ ଆଉ ଗୋଟେ ଆମକେ ନୋଟ୍ ପ୍ୟାଡ଼୍ଟେ ଦେଇଥିଲେ। ସେ ନୋଟ୍ ଆଉ ଆମକେ ଗୋଟେ ମିନିଟ୍ ଟାଇମ୍ ଦଉଥିଲେ, ଖାଲି ଗୋଟେ ମିନିଟ୍। ସେତିକି ଅଲରେଡ଼ି ନର୍ଭସନେସ୍ ଅଛେ, ଡର ଅଛେ, ସବୁ ଅଛେ, ସେତି ହମକେ ନୋଟ୍ ପ୍ୟାଡ୍ ଦେଇକରି ହମକେ ଗୋଟେ କମନ୍ କ୍ୱେଶ୍ଚନ୍ସ ପଚାରୁଥିଲେ ସେମାନେ କି ଯାହା ବି ହଉ, ମାନେ ଚାରି ଚାରିଟା ଗ୍ରୁପ୍ ବନେଇଥିଲେ, ସେ ଚାରିଟା ଭିତରୁ କ୍ୱେଶ୍ଚନଟା ପଚାରୁଥିଲେ। ତାର ପହିଲେ ଗୋଟେ ୱାକ୍ ବି ଦେଖୁଥିଲେ, ଗୋଟେ ରାଉଣ୍ଡ ୱାକ୍ କରିକି ଆସିପାରୁଛି, ତାପରେ ନିଜର ପୋଜିସନ୍କେ ଯାଇକିନା ଠିଆ ହେବାର ଅଛି, ତାପରେ କ୍ୱେଶ୍ଚନଟା ପଚାରୁଥିଲେ। ଆଉ କ୍ୱେଶ୍ଚନଟା କମନ୍ ଥିଲା ସେ ଚାରି ଜଣକେ।
ସୋ ଯେତେବେଳେ ତୁମେ ନିଜ ପାର୍ଟନର, ଲାଇଫ୍ ପାର୍ଟନର ଖୋଜିବ, ସେତେବେଳେ ତୁମେ ଗୋଟେ ଲୟାଲ ଲୋକ ଦେଖିବ ଯିଏ ତୁମକୁ ଭଲ ପାଏନି କି ତୁମକୁ କେୟାର କରେନି, ନା ଗୋଟେ ଲୋକକୁ ବାହା ହେବ ଯିଏ ତୁମ ପାଇଁ ଲଭ୍ କରେ, କେୟାର କରେ, କିନ୍ତୁ ଲୟାଲ ନାହିଁ? କାରଣ?
ତ ଅବଭିୟସଲି ମୋତେ ଏଇଟା ଥିଲା କି ମୋର ଆନ୍ସରଟା ଅଲଗା କାହା ସହିତ ମିକ୍ସ ନା ହେଇଯାଉ କି କାଣା ହେବ, କାହିଁକି ଏଇଟା କମନ୍ କ୍ୱେଶ୍ଚନ୍ ଆଉ ସବକେ ନୋଟ୍ ପ୍ୟାଡ୍ ଦିଏ। ତ କାହାର ମାନେ ଏଇଟା ଖାଲି ଏଇଟା ଏନ୍ତା है କି हमें हमर ମେଣ୍ଟାଲ ଏକ୍ସପ୍ରେସ୍ ମାନେ ଆମେ ମାନେ ଗୋଟେ କ୍ୱେଶ୍ଚନ୍କେ ନେଇକିରା ଆପ୍ରୋଚ୍ କରବାର ମେଣ୍ଟାଲିଟି କେନ୍ତା ଅଛେ କି ଗୋଟେ ଜିନିଷକେ ନେଇକିରା ଆମେ କେନ୍ତା ଭାବି ପାରୁଛୁ, ସେ ସବୁ ଇ କ୍ୱେଶ୍ଚନ୍ରୁ ଜଣା ପଡ଼ୁଥିଲା। 1 ମିନିଟ୍ଟା 30 ସେକେଣ୍ଡସ୍ ଲେଖେ ଲାଗୁଥିଲା, ଏତ୍କି ସ୍ପିଡ୍ ସେ ଟାଇମ୍ଟା ଯାଉଥିଲା। ତ ଯାହା କ୍ୱେଶ୍ଚନ୍ ପଚରାଲେ, ଟାଇମ୍ ମିଲୁ ନି ମିଲୁ, ଆମେ ସିଧା ଆନ୍ସର୍ ଲେଖବା ଷ୍ଟାର୍ଟ କରିଦେଲୁ। ଆଉ ତାପରେ ଗୋଟେ ଭଲ ଯେଟା ହେଲା କି ଆମ ଚାରି ଜଣ ଯେ ଆମେ ଠିଆ ଥିଲୁ, ଆମର ଚାରି ଜଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ଟା ପୁରା କମନ୍ ଥିଲା।
एक लाइफ पार्टनर, मेरे लिए एक लाइफ पार्टनर सबसे ज़्यादा इम्पोर्टेंट है कि वो मेरे लिए लॉयल रहे, क्योंकि अगर लॉयल रहा तो मैं खुश रहूँगी कि वो हमेशा मेरे साथ रहेगा। तो और प्यार, रही बात प्यार की, तो मैं अगर वो मेरे साथ रहा तो प्यार करना मैं उसे सिखा दूँगी।
तो जजेस वर लाइक, सबका आंसर कैसे सेम हो सकता है? तो दे वर लाइक, because सबको तो चाहिए वैसे ही सेम, तो हो गया वैसे। एंड then इसी से हमारा मेगा ऑडिशन राउंड कंप्लीट हो गया। एंड then ମାନେ ମୋର ଅଡ଼ିସନ୍ଟା ହେଇଥିଲା ପୁରା ଫର୍ଷ୍ଟ କେ, ଆଉ ଯେନ୍ ଦିନ ମୋର ମେଗା ଅଡ଼ିସନ୍ ହେଲା, ସେଟା ପୁରା ଲାଷ୍ଟ କେ ମୋତେ ଡକା ଯାଇଥିଲା। ତାପରେ ବ୍ୟାକ୍ ଷ୍ଟେଜ୍ ଆସିଲୁ, ଟାଇମ୍ ନେଲେ ସେମାନେ, 10-15 ମିନିଟ୍ ଗୋଟେ ବ୍ରେକ୍ ହେଇଥିଲା। ତାପରେ ବ୍ରେକ୍ ପରେ ଆନାଉନ୍ସମେଣ୍ଟ କରିଥିଲେ କି କେ ଫାଇନାଲିଷ୍ଟ ଟପ୍ 21 କି ଯିବେ କହିକରି। ଆଉ ସେ ଟାଇମ୍ ଥି ଅଡ଼ିଏନ୍ସ ମାନେ ଯେତ୍କି ପ୍ୟାରେଣ୍ଟସ୍ ଆସିଥିଲେ, ଯେତ୍କି କଣ୍ଟେଷ୍ଟାଣ୍ଟସ୍ ଥିଲେ, ପୁରା ଭରି ଯାଇଥିଲା। ଆଉ ଏତ୍କି ଲୋକ ଥିଲା, କାହିଁକି ଅଲଗା ଅଲଗା ଡିଷ୍ଟ୍ରିକ୍ଟନୁ ସଭେ ଆସିଥିଲେ ଏଦିନ ମେଗା ଅଡ଼ିସନ୍ ଥିଲା କହି। ତାପରେ ଫାଇନାଲି ଏତ୍କି ହେଇ ସାରିଲା ପରେ ଟାଇମ୍ ଆସିଗଲା କି ମେଗା ଅଡ଼ିସନ୍ର ଯେଉଁ ଟପ୍ 21 ଫାଇନାଲିଷ୍ଟ ଅଛନ୍, ସେମାନଙ୍କର ନାଁଟା କହିବାର। ତ ସଭେ ଆସିଲେ, ଫ୍ରଣ୍ଟ ଷ୍ଟେଜ୍କେ ଆସିଲେ। ତାପରେ ଷ୍ଟାର୍ଟ ହେଲା, ସେମାନେ ଗୋଟେ ଗୋଟେ କରି ନାଁଟା ଧରୁଥିଲେ। ଯେତ୍କି ଗୋଟେ ଗୋଟେ ନାଁ ଧରୁଥିଲେ, ହେତ୍କି ହେତ୍କି ଆଉ ଡର ଲାଗୁଥିଲା କି ଚଲୋ ଗୋଟେ ନାଁ ହେଲା, ତାପରେ ଆଉ ଗୋଟେ ନାଁ ହେଲା, ଏନ୍ତା କହି କହି ଫାଇନାଲି ଗୋଟେ ପଏଣ୍ଟ ମୋ ନାଁ ବି ଆସିଲା।
Minu Bhoi. Come on, everybody.
ତ ସେଇଟା ଗୋଟେ ବହୁତ ଭଲ ଲାଗିଥିଲା କି ନିଜେ କି ମୁଇଁ ଏତ୍କି ଭଲସେ କରିପାରିଲି କି ଜଜେସ୍ ମାନେ ମୋତେ ଏତ୍କି ମାନେ ତାରିଫ କରି କରି ଏତ୍କି କେପେବଲ୍ ଭାବିଲେ କି ମୁଁ ଏତ୍କି କଣ୍ଟେଷ୍ଟାଣ୍ଟସ୍ ଭିତରୁ ମୋର ଗୋଟେ ଜାଗା ହେଉଛି 21 ଟପ୍ 21 ଥି। ସେଟା ଗୋଟେ ଭଲ ଲାଗଲା, ନିଜେ କି ଗୋଟେ କନଫିଡେନ୍ସ ଆସିଲା ସେଇଟା କି ଗୋଟେ ଭିତର ଆଡ଼ୁ ଗୋଟେ ଇନର୍ କେପାବିଲିଟି ଗୋଟେ ଆସିଲା କି ହଁ, ମୁଇଁ ଏତେ କ୍ୟାପେବଲ୍ ଅଛେ କି ଜଜେସ୍ ମୋତେ ସିଲେକ୍ଟ କରିପାରିଲେ ଟପ୍ 21 ଥି। ସେ ସବୁ ସରିଲା ପରେ ଆମର ମେଗା ଅଡ଼ିସନ୍ଟା ସରିଗଲା। ତ ହେଇ ସାରିଲା ଆମର ଟପ୍ 21ର ସିଲେକ୍ସନ୍। ତାପରେ ଆମକେ 2 ଦିନ ପରେ ୟା ଜଷ୍ଟ ୱାନ୍ ଡେ ଆଫ୍ଟର ଆମକେ କୁହାଯାଇଥିଲା କି ହୋଟେଲକେ ଆସିବାର ଅଛି, ସେନେ ଆମ ଷ୍ଟେ ସବୁ ହଉଥିଲା। ତାପରେ ଆମ ଗ୍ରୁମିଂ ବି ସେଇ ତଲର ବାଲା ଫ୍ଲୋର୍ ଥି ଗ୍ରୁମିଂ ବଗେରା ସବୁ ହଉଥିଲା। ତ ତାପରେ ଆମେ ଡେ 1 କେ ଗଲୁ, ସେଦିନ ଖାଲି ଆମର ଓରିଏଣ୍ଟେସନ୍ ଡେ ହେଲା। ଆମର ଇଣ୍ଟ୍ରୋଡକ୍ସନ୍ ପଚରାଲେ, ଇଣ୍ଟ୍ରୋଡକ୍ସନ୍ ବଗେରା ହେଲା, ତାପରେ କେନୁ ଆସିଛୁ, କାଣା କେନ୍ତା, ତାପରେ ସେ ସବୁ ହେଲା ଜଷ୍ଟ ଅ ଫ୍ରେଣ୍ଡଲି ଡିସ୍କସନ୍ କି କାଣା କେନ୍ତା କର୍ମା, କାଣା ଆମର ମୋଟିଭ୍ କାଣା ଇ ପେଜେଣ୍ଟ ଥି ପାର୍ଟ ନେବାର, ଏସବୁ କହୁଥିଲେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା କି ଆମର ଗ୍ରୁମିଂ ଲାଗି ଆସିଥିଲେ ମୁମ୍ବାଇନୁ ଗୋଟେ best groomer Mister Keyur Desai sir. And उनसे मैं पहले भी मिली थी फर्स्ट, जब मैं पहली बार इसमें पार्ट ली थी, तो उनको मैं जानती थी पहले से, नॉट इतना फेमिलियर नहीं थी, बट हाँ, एज ए गुरु मैं उनको जानती थी। तो उसके बाद फिर उनसे मिली, बहुत अच्छा लगा। ऑलमोस्ट अ ईयर के बाद उनसे मिली मैं और ये पता था कि वो बहुत अच्छे ग्रूमर है, ବହୁତ ଭଲ ଗ୍ରୁମର ସେମାନେ। ମାନେ ତୁମର ସବୁ, ମାନେ ତୁମର ୱାକ୍ରୁ ନେଇକରି, ତୁମର ଆଇ କଣ୍ଟାକ୍ଟରୁ ନେଇକରି, ମାନେ ତୁମର ୱେ ଅଫ୍ ୱାକ୍, ତୁମର ପୋଶ୍ଚର, ତୁମର ଲାଇକ୍ ୱେ ଅଫ୍ ୱାକିଂ, ସବୁ କିଛି ସେ ଇମ୍ପ୍ରୁଭ୍ କରସନ୍, ବହୁତ ଭଲସେ କରସନ୍। ପର୍ସନାଲି ବି ଦେଖସନ୍ କି କେ କେତେ କରୁଛେ, କେ କେତେ ନି କହିକିରା। ସେଇଟା ମୋତେ ଗୋଟେ ବହୁତ ଭଲ ଲାଗ୍ସି। ଆଉ କହେସନ୍ ବି ଇମ୍ପ୍ରୁଭମେଣ୍ଟ ବି, ଆଉ ଆମକେ ଇମ୍ପ୍ରୁଭ୍ ବି କରାସନ୍ କି ନା, ଇ ଜାଗା ତୁଇ ଭୁଲ ଅଛୁ, ଇନେ ଏନ୍ତା କର, ସେନେ ସେନ୍ତା କର କହିକିରା, କି your posture is not correct, କି ଇନେ ସେନ୍ତା କରିପାରବୁ, ସେ ସବୁ ସାର୍ କହେସନ୍। ତ ସେଇଟା ଗୋଟେ ବହୁତ ଭଲ ଲାଗ୍ସି। ପର୍ସନାଲିଟିକେ ଡେଭଲପ୍ କେନ୍ତା କରବାର ଅଛି, କେନ୍ତା ଆମେ ନିଜେକେ ଷ୍ଟେଜ୍ ଥି କେନ୍ତା ଆମେ ନିଜେକେ ଏତେ ଭଲସେ ରିପ୍ରେଜେଣ୍ଟ କରିପାରବା କି ଆମର ସେ ନର୍ଭସନେସଟା ନା ଦେଖାଯାଉ, ଆମର କନଫିଡେନ୍ସଟା ଦେଖାଯାଉ, ସେ ସବୁ ସାର୍ କେତେ ଭଲସେ ଆମକେ ପୁରା ମେଣ୍ଟାଲି, ଫିଜିକାଲି ଆଉ ମାନେ ପୁରା ପ୍ରିପେୟାର କରି ଦେଇଥିଲେ କି ହନି ଆମକେ ଷ୍ଟେଜ୍ ଥି କେନ୍ତା ନିଜେକେ ପୁରା ଭଲସେ ରିପ୍ରେଜେଣ୍ଟ 100% ଦେଇକରି କେନ୍ତା ରିପ୍ରେଜେଣ୍ଟ କରବାର ଅଛି କହିକରି। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ତାପରେ ଆମର ଏଠି ସିକ୍ୱେନ୍ସ ଥିଲା ତିନିଟା, ସବୁ ମାନେ ସବୁ ଭଲ ଥିଲା ସେଇଟା। ଖାଇବା ପିଇବା ବି ବହୁତ ଭଲ ଥିଲା, କିଛି କସର ନି ଛାଡ଼ି। ମାନେ ଖାଇବା ସକାଳୁ ବ୍ରେକଫାଷ୍ଟରୁ ନେଇକରି ରାତି ଡିନରନୁ ନେଇକରି ସବୁ କିଛି ଭଲ ଥିଲା, ହେଲ୍ଦି ଥିଲା। ସେଟା ସବକନୁ ମଷ୍ଟ है, because as a model, as a pageant like participants, we all need to maintain our physique, and fitness is almost the best thing what a person should do always in order to maintain a healthy life. ଏସବୁ ମାନେ ଧ୍ୟାନ ଦଉଥିଲେ ସେମାନେ। ଆଉ ତାପରେ ମଝିତି ଗ୍ୟାପ୍ ବି ମିଲୁଥିଲା, ରିଫ୍ରେଶମେଣ୍ଟ ବି ମିଲୁଥିଲା। ସେଟା ଗୋଟେ ବହୁତ ଭଲ ଥିଲା କି ଆମେ ନିଜେ ଟିକେ ରିଲାକ୍ସ ହେଇପାରମୁ ସେ 15 ମିନିଟ୍ ଥି, because the whole day हमको हील्स के साथ रहना पड़ता था, तो that 15 minutes was like बहुत सुकून मिलता था। And then back to our rehearsals. ସୁବହ ସକାଳୁ 8 ବଜନୁ ପ୍ରାକ୍ଟିସଟା ଷ୍ଟାର୍ଟ ହେଇଯାଉଥିଲା ଆଉ ବ୍ରେକଫାଷ୍ଟ ହେଇଯାଉଥିଲା 7:30 ଆଡ଼କୁ। ତାପରେ 8 ବଜନୁ ପ୍ରାକ୍ଟିସଟା ଷ୍ଟାର୍ଟ। ଆଉ ଗୋଟେ ଚିଜ୍ ମୋତେ କେୟୁର ସର୍ ଗୋଟେ ଚିଜ୍ ସବୁଠୁ ଭଲ ଲାଗେ କି he is very much, I mean, he is very much perfect about his timings. ତ ସାର୍ ଏନ୍ତା କି ଅଗର 7:30 କେ ଡାକିଛନ୍ ତ sharp, maybe more like 5 to 10 minutes relaxation ଅଛେ, ତାପରେ ସାର୍ପ ସାର୍ 7:40 କେ ପହଞ୍ଚି ଯାଉଥିଲେ କି ହଁ ଚଲୋ ରିହର୍ସାଲ ଷ୍ଟାର୍ଟ କରବାର ଅଛି କହିକିରା। ତ just because he was perfect, ଆମେ ଏଇଟା ଶିଖିଛୁ କି ନା ହମକେ ବି ପରଫେକ୍ଟ ରହି ଲାଗବା କହିକରି। ତ ଯାହା ବି ହଉ, ଆମେ ଜଲ୍ଦି ବ୍ରେକଫାଷ୍ଟ କରିକିରା ସାର୍ ଆସିବାର ପହିଲେ ଆମେ ପହଞ୍ଚି ଯାଉଥିଲୁ। ତାପରେ ଆମର ରିହର୍ସାଲ ଷ୍ଟାର୍ଟ ହେଇଯାଉଥିଲା। ତ ଷ୍ଟାର୍ଟ ହେଉଥିଲା ଆମର ୱାକ୍ରୁ। ତାପରେ ୱାକ୍ଟା ଆମର କରାଉଥିଲେ ପହିଲେ 2 ଦିନ କୋଅର୍ଡ଼ିନେଟ୍ କରବାର୍ ଲାଗି, ପହିଲେ 3 3 2 2 ହେନ୍ତା ୱାକ୍ କରାଉଥିଲେ, ତାପରେ ସିଙ୍ଗଲ ୱାକ୍ କରାଉଥିଲେ। ସେସବୁ ହେଇସାରିଲା ପରେ ଭଲସେ ଗୋଟେ ୱାକ୍ଟା ପ୍ରାକ୍ଟିସ୍ କେନ୍ତା କରିବାର, ମାନେ ଏଖେନ୍ ଦୁଇ ଜଣ ଅଛୁ ତ ଆମକେ ଗୋଟେ କୋଅର୍ଡ଼ିନେସନ୍ ଦରକାର ଅଛି। ଅଗର ସିଙ୍ଗଲ ୱାକ୍ କରୁଛ ତ ସେଇଠି ଯେନ୍ତା ବି ତୁମେ ଚାଲିପାରିବ, ବଟ୍ if ଏଖେନ୍ ଦୁଇ ଜଣ ଅଛନ୍ ତ ତୁମକେ ଗୋଟେ କୋଅର୍ଡ଼ିନେଟ୍ ଦରକାର ସେଠି। ତ ସେ ସବୁ ପହିଲେ କୋଅର୍ଡ଼ିନେଟ୍ କରାଇଲେ କି ଦୁଇ ଜଣ ଥିଲେ କି ତିନି ଜଣ ଥିଲେ କେନ୍ତା ୱାକ୍ କରବାର ଅଛି, କେନ୍ତା ନି କହିକରି। ତାପରେ ଆମର ଗ୍ରୁପ୍ ୱାକ୍ଟା ଶିଖାଲେ, ଯେନ୍ଟାକି ଆମକେ ଷ୍ଟେଜ୍ ରିପ୍ରେଜେଣ୍ଟ କରବାର ଥିଲା। ତ ତାପରେ ଏସବୁ ହେଲା ପରେ, ଏସବୁ ସରିଲା ପରେ ଆମର ହେଇଗଲା ଫାଇନାଲ୍ ଡେଟା। ଏଇଟା ଏତିକିଟା ଥିଲା, ମାନେ ବହୁତ ଭଲ ଏକ୍ସପିରିଏନ୍ସ ଲାଇକ୍ ଗୋଟେ ଜିନିଷଟା କି 5 ଦିନଟା ଯେନ୍ଟା ଥିଲା, ମୁଇଁ ଗୋଟେ ମାନେ ପୁରା ବ୍ଲାଙ୍କ ଆଉଟ୍ ହେଇକରି ଯାଇଥିଲି କି କାଣା ହେବା କାଣା ନି କହିକିରା। ବଟ୍ ଯେତେବେଳେ ରିଟର୍ନ ଆସିଲି, ମାନେ 5 ଦିନଟା ମୋର ଦିମାଗ ତ ପୁରା ଏତ୍କି ଚିଜ୍ ଭରି ଯାଇଥିଲା କି କେନ୍ତା ନିଜେକେ ମାନେ ଏତେ ଭଲସେ ରିପ୍ରେଜେଣ୍ଟ କରିପାରିବି କି ଗୋଟେ ଡର ସାଙ୍ଗେ ଗୋଟେ କନଫିଡେନ୍ସ, ମାନେ ଡର ଆଉ କନଫିଡେନ୍ସ ସେଟାକେ ମ୍ୟାନେଜ୍ କେନ୍ତା କରିପାରିବି ମୁଇଁ। ଗୋଟେ ନର୍ଭସନେସ୍ ବି ଅଛେ, ଗୋଟେ ମାନେ କନଫିଡେନ୍ସ ବି ଅଛେ। ସେ ଦୁଇ ଜିନିଷକେ ମୁଇଁ କେନ୍ତା ଷ୍ଟେଜ୍ ନିଜେକେ ମ୍ୟାନେଜ୍ କରିପାରିବି ଆଉ କେନ୍ତା ଲୋକମାନଙ୍କର ମାନେ ହାର୍ଟଟାକେ ୱିନ୍ କରିପାରିବି, ସେଇଟା ମୁଇଁ ସେ 5 ଦିନ ଥି ଶିଖିଲି ମୁଇଁ। ଆଉ ତାପରେ ଏସବୁ ସରିଲା ପରେ ଆମର ଆସିଗଲା ଫାଇନାଲି ଆମର ଇଏ ଫିନାଲେଟା। ତାର ମଝି ମାନେ ତାର ଜଷ୍ଟ ପ୍ରିଭିୟସ୍ ଡେ ଆମକେ ଗୋଟେ ଟାସ୍କ ଦିଆଯାଇଥିଲା। ଗୋଟେ ଟାସ୍କ ଏଇଟା ଥିଲା କି ଆମକେ ଗୋଟେ ମଲ୍ ମାନେ ପଠେଇଥିଲେ ଆଉ ସେନେ ଆମକେ ଗୋଟେ ଟାସ୍କ ଦିଆଯାଇଥିଲା କି ଗୋଟେ ଚିଲଡ୍ରେନ୍ ରେଜିଂ ଫଣ୍ଡ ଲାଗି, ମାନେ ଗୋଟେ ଇଏ ଫଣ୍ଡ ରେଜ୍ କରବାର ଥିଲା ସେନେ। ତ ସେନେ ଏନ୍ତା ଥିଲା କି हमके अननोन पीपल, ମାନେ ଆମେ ତ ମାନେ କାହାକେ नहीं ଜାନିଥି, ବାକି ତାଙ୍କର ସଙ୍ଗେ ଆମକେ ଯାଇକରି କଥା ଲାଗବାର ଥିଲା ଆଉ ତାଙ୍କର ଲାଗି, ମାନେ ଛୁଆମାନଙ୍କର ଲାଗି, ସ୍ପେଶାଲି ରୁରାଲ ଏରିଆଜର ଛୁଆମାନଙ୍କର ଲାଗି ଆମକେ ଫଣ୍ଡ ରେଜ୍ କରବାର ଥିଲା। ତ ସେ ସବୁ କରବାର ଲାଗି ଡିଫିକଲ୍ଟିଟା ଥିଲା କି ଆମେ ଅନନୋନ୍ ଲୋକମାନଙ୍କର ସାଙ୍ଗେ କଥା କେନ୍ତା ଲାଗମୁ କହିକିରା। 600 कलेक्ट किया था मैंने, although it wasn't a high amount, but सबसे अच्छा ये चीज़ लगा कि मैं उस दौरान में लोगों से कनेक्ट कर पाई। ତାପରେ ସବୁ ସରିଲା ପରେ ସେଇଦିନେ ଆମକେ the next day the finale round ଲାଗି ଆମକେ ସବୁ କିଛି ପ୍ରିପେୟାର କରାଗଲା ସବୁ କି କେନ୍ତା କାଣା କରବାର ଅଛି, କେନ୍ତା ନି, କେତେ କଣ ଉଠବାର ଅଛି, କେତେ କଣ ଯିବାର ଅଛି, ସବୁ ଆମକେ କୁହାଗଲା। ଆଣ୍ଡ the day finally ଆମେ ପହଞ୍ଚିଲୁ ଆମର ଫିନାଲେ ରାଉଣ୍ଡ କେ। ତ हमके ଗୋଟେ ମାନେ ଅଡ଼ିଟୋରିୟମ୍ କେ ନେଇକରି ଗଲେ, ତାପରେ ରେଲ୍ ଅଡ଼ିଟୋରିୟମ୍, ୟେସ୍। ତ ତାପରେ ସେନେ ନେଇକରି ଗଲେ, ସବୁ କିଛି ହେଲା। ପହିଲେ ଆମର ମେକଅପ୍ ଷ୍ଟାର୍ଟ ହେଲା। ତାପରେ ସବୁ କିଛି ଏକ୍ସାଇଟେଡ଼ ଥିଲେ, ସବକରି ପ୍ୟାରେଣ୍ଟସ୍ ଆସିଥିଲେ। Yes, I felt a little bit like thing that ମୋ ସାଙ୍ଗେ କିଏ ନି थे, ପ୍ୟାରେଣ୍ଟସ୍ नहीं थे, ଏତେ ଦୂରେ ଦୂରେ ଅଛନ୍ ତ, but it's okay, like family, the whole friends and those people were there to support me and quite they were so much supportive. ତ ଏସବୁ ହେଇସାରିଲା ପରେ makeup done, everything was done, and then we had to present ourself to our best on the platform. ତ ଏସବୁ ହେଇସାରିଲା ପରେ ଆମ ତିନିଟା ସିକ୍ୱେନ୍ସ ଥିଲା। ତ first sequence was our introduction round. ତ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥି ମୋତେ ସବୁଠୁ ବେଷ୍ଟ ଲାଗଲା ମୋର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା, କାହିଁକି ସେ ଟାଇମ୍ ଥି ମୋତେ ଏନ୍ତା ଫିଲ୍ ହେଲା, ଯେତେବେଳେ ମୁଇଁ ମୋର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଲି, ତ ସବୁଠୁ ବେଷ୍ଟ ଲାଗଲା ଏଇଟା କି ମୋର ଜଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହେଲା ଆଉ ଲୋକମାନଙ୍କର ମାନେ ଚିୟର ଅପ୍ଟା ଷ୍ଟାର୍ଟ ହେଇଗଲା। ଏତେ ଜୋର ସେ ମାନେ ୱାର୍ଲିଂ ସାଉଣ୍ଡ କଲେ, ମୋତେ ଏତ୍କି ଭଲ ଲାଗଲା ସେଇଟା କି ମୋତେ ସେ ମୋମେଣ୍ଟଟା ମୋତେ ଏନ୍ତା ଲାଗଲା କି ମୋତେ ତ ଲୋକ ଗୁରା ଅଲରେଡ଼ି ଗୋଟେ ୱିନର୍ ବନେଇ ସାରିଛନ୍, ଆଉ ଦରକାର ନିନ କ୍ରାଉନ୍ର।
I am Minu Bhoi, born and raised up from an industrial city, Sundargarh. A tribal girl with a strong desire and determination to run fearlessly towards her boundless dreams, transforming herself to become the change for the society with a purpose to embrace the human race through Ayurveda. As the Shastra states, Ayuhu Kamya Manena Dharmartha Sukha Sadhanam Ayurveda Upadedeshu Vidaya Parmadharaha. Thank you. Contestant number 21.
ତ ସେ ମୋମେଣ୍ଟଟା ମୋତେ ଫିଲ୍ ହେଲା କି ଗୋଟେ ଜିତବା ଲାଗି ଗୋଟେ କ୍ରାଉନ୍ ଦରକାର ନେଇ ଥାଏ, ଜଷ୍ଟ because ମୁଇଁ ଲୋକମାନଙ୍କର ଦିଲଟା ଜିତି ପାରିଲି, ବାସ୍ ତାନୁ ମୋ ଲାଗି ଆଉ ବଡ଼ ପୋଜିସନ୍ ନେଇଥାଇ ସେ ଟାଇମ୍ ଥି। ତ ତାପରେ କାହିଁକି ମୁଇଁ ଅଡ଼ିଏନ୍ସ ଭିତରୁ କାହାକି ନି ଜାନିଥାଇ, ହେଲେ ବି ସେମାନେ ମୋତେ ଚିୟର ଅପ୍ କଲେ, ତ ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ମାନେ ଗୋଟେ ଜିତ୍ଟେ ହାସିଲ କଲି ସେଟା, ଏମିତି ହେନ୍ତା ଲାଗିଲା ମୋତେ। ତାପରେ ଆସିଲି, ଇଣ୍ଟ୍ରୋଡକ୍ସନ୍ ସରିଗଲା ଫର୍ଷ୍ଟ ରାଉଣ୍ଡଟା। ଆଉ ମୁଇଁ ଫର୍ଷ୍ଟ ରାଉଣ୍ଡ ପିନ୍ଧିଥିଲି ଗୋଟେ ଟ୍ରାଇବାଲ୍ କମ୍ୟୁନିଟିର ଆଉଟଫିଟ୍ଟା ଥିଲା ସେଇଟା, ମାନେ ସତ୍ୟ ସାର୍, ମାନେ ମୋର ଗୋଟେ ସାର୍, ସେମାନେ ମାନେ ଡିଜାଇନରଟେ, ତ ଅର୍ଦି ହ୍ୟୁଜ୍ ତାଙ୍କର ଇଏ ଆଉଟଫିଟ୍, ମାନେ ବ୍ରାଣ୍ଡର ନାଁଟା ହଉଛେ, ତାଙ୍କନୁ ମୁଁ ଆଉଟଫିଟ୍ଟା ନେଇଥିଲି। ତ ସେଟା ଗୋଟେ ହଉଛେ ମାନେ ଟ୍ରାଇବାଲ୍ ଗ୍ରୁପ୍ର, ଯେହେତୁ ମୁଁ ଗୋଟେ ଟ୍ରାଇବାଲ୍ ଗ୍ରୁପ୍ନୁ ମାନେ ବିଲଙ୍ଗ କରୁଛେଁ, ତ ସେ ଟ୍ରାଇବାଲ୍ ଗ୍ରୁପ୍ଟା ତ ସେଇଟାକେ ମୁଁ ରିପ୍ରେଜେଣ୍ଟ କରବାର୍ ଲାଗି ମାନେ ଆମର ଏଖେନ୍ ବି ଗୋଟେ ମଡ଼ର୍ଣ୍ଣାଇଜ୍ ୱେ ଥି ସେଟାକେ ପିନ୍ଧିଥିଲି କି ଆମେ ଆମର ଟ୍ରାଇବାଲ୍ କମ୍ୟୁନିଟିକେ ଏଖେନ୍ ବି ନେଇକରି ଗୋଟେ ମାନେ ମଡ଼ର୍ଣ୍ଣାଇଜ୍ ଜେନେରେସନ୍ ଥି ସେଟାକେ କେନ୍ତା ଆମେ ରିପ୍ରେଜେଣ୍ଟ କରିପାରମା, ସେଟାକେ ମୁଇଁ ରିପ୍ରେଜେଣ୍ଟ କରବାର୍ ଲାଗି ସେଟାକେ ପିନ୍ଧିଥିଲି ମୁଇଁ। ତ ସେଟା ହଉଛି ଗୋଟେ କୋଟ୍ ପ୍ୟାଡ୍। ଇଆଡ଼େ କୋଟପାଡ଼ ହେଉଛି ଗୋଟେ ଗାଁର ଜାଗାଟା ଯେନ୍ଟାକି କୋରାପୁଟନୁ ଅଛି। ତ ସେନର୍ କାଣା ହେସି କି ସେମାନେ ଯେଉଁ ୱିମେନ୍ ଗୁରା ଅଛନ୍, ସେମାନେ ନିଜର ହାତୁ ସେଟାକେ ସିଲାସନ୍ ଆଉ ସେ ଆଉଟଫିଟ୍ଟାକେ ପ୍ରିପେୟାର କରସନ୍। ତ ସେଟାକେ ମୁଇଁ ପିନ୍ଧିଥିଲି। ତାପରେ ଏଇଟା ସବୁ ହେଇସାରିଲା ପରେ ମୋର ଥିଲା ନେକ୍ସଟ ରାଉଣ୍ଡ, ଯେନ୍ଟାକି ହେଉଛି ଆମର ରିସର୍ଟ ୱେୟାର ରାଉଣ୍ଡ। ସେଇଟା ମୋତେ ଗୋଟେ କ୍ୟୁଟ୍ ସା ଫ୍ରକ୍ ଲେଖେ, frock like two piece outfit ଥିଲା। ସେଇଟା ବହୁତ କ୍ୟୁଟ୍ ଲାଗୁଥିଲା ଚାଲବାର୍କେ ଆଉ ବହୁତ ଫ୍ରି ଲାଗୁଥିଲା ସେଟାକେ ଚାଲବାର୍କେ। ସେଟା ଜାଇଦା ମ୍ୟାମ୍ର କଲେକ୍ସନ୍ ଥିଲା ସେଟା, ଆଉ ବହୁତ ବଢ଼ିଆ କଲେକ୍ସନ୍ ହେଇଥିଲା ସେଟା। ତାପରେ ହଉଛେ ଆମର ଥର୍ଡ଼ ରାଉଣ୍ଡ, ଯେନ୍ଟାକି ହଉଛେ ଆମ final round, evening gown round। ତ ସେଇଟା ହଉଛେ ଆମର କି ସୁନ୍ଦର ସେ ଆଉଟଫିଟ୍ଟା ଥିଲା। ମୋତେ ଏବେ ବି ମନେ ଅଛି, ମୋର ରେଡ଼୍ କଲର୍ ଆଉଟଫିଟ୍ ଥିଲା। ଏତ୍କି ସୁନ୍ଦର ହେଇଥିଲା ସେଇଟା, ମାନେ ପୁରା ପ୍ରପର୍ ଫିଟିଂ ହେଲା ଆଉ ଏତ୍କି ସୁନ୍ଦର ଲାଗୁଥିଲା ସେଠି ଚାଲବାର୍ ଲାଗି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ସେଇଟା ବି ଜାଇଦା ମ୍ୟାମ୍ର ହିଁ କଲେକ୍ସନ୍ ଥିଲା ସେଇଟା। ଆଉ ତାପରେ ହେଇସାରିଲା ପରେ ଆମର ଥିଲା ଆମର finally the last moment was a question answer round। Question answer ରାଉଣ୍ଡର ପହିଲେ ଆମକେ top 21, I mean top 8 selection କରାଯାଉଥିଲା। ତ ସେଠି ଡର ତ ଲାଗୁଥିଲା, କାହିଁକି ଏତ୍କି ସବୁ ହେଇସାରିଲା ପରେ ଗୋଟେ ଆଗ ତୁମେ ଲାଷ୍ଟ ମିନିଟ୍ ଗୋଟେ ପହଞ୍ଚି ନି ପାରବ ଏତ୍କି ପୋଜିସନ୍କେ, ତ ଟିକେ ବୁରା ଲାଗ୍ସି ସେଟା କି ୟାର ଏତ୍କି ବେଷ୍ଟ ଦେଇ ସାରିଲା ପରେ ବି ମୁଁ ଏତ୍କି ପହଞ୍ଚି ନି ପାରିଲି କହିକରି। ତ ହେଲା, ତାପରେ ଟପ୍ 8ର ନାଁଟା କହିଲେ, ଗୋଟେ ଗୋଟେ କରି କହୁଥିଲେ, ଆଣ୍ଡ ଫାଇନାଲି ଏତ୍କି ପ୍ରାଉଡ଼ ଲାଗଲା କି ମୋ ନାଁଟା ସେଠି ପଳେଇ ଆସିଲା କହିକରି।
Our next contestant going to the next level, next round is contestant number 21.
21. ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦବା। ସୋ
ତାପରେ କ୍ୱେଶ୍ଚିନ୍ ପଚାରିଲେ ଟପ୍ 8କେ। କ୍ୱେଶ୍ଚିନ୍ ପଚରାଇ ସାରିଲେ, ତାପରେ ମୋର୍ କ୍ୱେଶ୍ଚିନ୍ଟା ଥିଲା କି ଯେହେତୁ ଏନେ ଏତ୍କି ସାରା କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍, ମୋର୍ ସାଙ୍ଗେ ଏତ୍କି କମ୍ପିଟ୍ କରବା ଲାଗି ଏତ୍କି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍, ବଟ୍ କେନ୍ ଚିଜଟା ମୋର୍ ଏତ୍କି ୟୁନିକ୍ ୟା ଡିଫରେଣ୍ଟ ଅଛି ଯେନ୍ଟାକି ମୋତେ ତାକର୍ନୁ ଅଲଗା କରୁଛେ?
The question is, do you think you deserve to win the title of Miss Odisha Queen?
Course, yes, Ma'am. Thank you for the question, ma'am.
And why?
मुझे ऐसा लगता है कि मेरे में वो कैपेबिलिटी है। इस टाइटल का मतलब है ओडिशा क्वीन, जिसका मतलब ये होता है कि एक क्वीन दूसरे क्वीन को अपने साथ हिम्मत के साथ लेके सक्सेस की ओर बढ़े। और मेरे में वो कैपेबिलिटी है, वो पोटेंशियल है कि मैं मेरे साथ एक क्वीन, 12 क्वीन, 10 क्वीन और 1000 क्वीन को अपने साथ लेके हिम्मत के साथ आगे बढ़ूँ और उनको सक्सेस की ओर रास्ता दिखाऊँ।
ତ ସେଟାକି ମୁଇଁ ମୋର୍ ହିସାବ ଥି ଆନ୍ସର୍ କଲି ସେଟା। ତ ତାପରେ ସବୁ 8 କଣ୍ଟେଷ୍ଟାଣ୍ଟସ୍କେ କ୍ୱେଶ୍ଚନ୍ସ ପଚରାଇ ସାରିଲେ, ତାପରେ ଆମର୍ ଟପ୍ 3ର ନାଁଟା କହିଲେ, and that was something like top 3 no 3, first, second runner up, first runner up and then the winner name। ତ एक्सपेक्टेड तो नहीं थे, but this thing was that ମୁଇଁ ମୋର୍ ପୁରା ବେଷ୍ଟ ଦେଇଥିଲି। ତ ଭିତରଟା ଥିଲା କି ମିଲି ଯାଉ ତ ଭଲ କଥା ହେ, ନା ବି ମିଲେ ତ ବି ଗୋଟେ ଭଲ କଥା ହେ କି ମୁଁ ଲୋକମାନଙ୍କର ଦିଲ ଜିତିକିନା ଯାଉଛେ। ମୋତେ ଏତ୍କି ମାନେ ଯେନ୍ ଚିୟରଅପ୍ଟା ଥିଲା, ସେଥି ମୁଇଁ ପୁରା ମାନେ ବୋଲ୍ଡ ହେଇଯାଇଥିଲି କି ହଉ, ଯାହା ବି ହଉ, ଆଜି ମୁଇଁ ଜିତିକିନା ଯାଉଛେ, ମାନେ ବସ୍ ଏଇଟା ମୋ ଲାଗି କାଫି ହେ କହିକରି। ତାପରେ ଷ୍ଟାର୍ଟ ହେଲା ଆଉ ଟପ୍ 3ର ନାଁ କଲା, ଏ ଭିତରୁ ମୋର୍ ନାଁ ଆସିଲା ଫର୍ଷ୍ଟ ରନର୍ ଅପ୍ ଥି।
Number 21.
ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା ଏଇ ଜିନିଷଟା କି ମୋତେ ମଲାଇକା ମ୍ୟାମ୍ ନୁ କ୍ରାଉନିଂଟା କରାଗଲା। I mean the Malaika Arora, उनके थ्रू वो क्राउनिंग किया गया। It was like मैं बहुत खुश थी, बहुत खुश थी। Then she congratulated me। I even remember कि उन्होंने मुझे कहा था कि "Girl, you were damn good।" तो वो that thing I just remember ना, बहुत अच्छा लगा था उस टाइम पे कि लाइक बहुत अच्छा लगा था कि उनसे मैंने ये तारीफ़ सुना करके। एंड then फिर विनर का नाम हुआ and then the best part was that मैं उनके साथ वो स्टेज शेयर कर पाई, उनके साथ वॉक किया मैंने हेड रैम्प पे, इतने सारे फ़ोटोज़ क्लिक्स हुए, बहुत अच्छा लगा था, बहुत अच्छा लगा था। एंड ये ସବୁ ହେଇ ସାରିଲା ପରେ ସରିଗଲା ମୋର ଏକ୍ସପିରିଏନ୍ସଟା ଏଇଠି। ମାନେ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା କି ଏତେ ସବୁ କରି ସାରିଲା ପରେ ଗୋଟେ ଏତ୍କି ପୋଜିସନ୍କେ ପହଞ୍ଚି ପାରିଲି କି ଯେନ୍ ଏତେ ସାରା ଛୁଆ ଚାହୁଁଥିଲେ କି ସେ ପୋଜିସନ୍କେ ପହଞ୍ଚି ପାରୁ, ସବେ ନିଜ ନିଜ ବେଷ୍ଟ ଦେଲେ ଆଉ ମୋତେ ନିଜ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ସେ ଜାଗାକେ ମୁଇଁ ପହଞ୍ଚି ପାରିଲି। ତ ମୁଇଁ ପୁରା ଟିମ୍ କେ, the whole team of Odisha Queen, then RR Events and the whole team of Tarang Music, सबके thank you କରବାର୍ କେ ଚାହୁଁଛେ।
ମୋର୍ ମେଣ୍ଟର୍ସ ଗୁରାକେ, ମୋର୍ ଗ୍ରୁମର୍ସ ଗୁରାକେ and of course Ramesh Barik sir, Keyur Desai sir and Shashwati ma'am, then Barnali ma'am, personally सबको, the whole team behind this show, जिनकी वजह से ये पूरा शो इतना सक्सेसफुली, इतना अच्छे से हो पाया है, because अगर एक भी नहीं होते तो मे बी कुछ ना कुछ लाइक इतना प्रॉपरली ये चीज़ सक्सेसफुल नहीं हो पाता। तो सब हर एक का कंट्रीब्यूशन है इसमें, तो सबको मैं इसमें thank you बोलना चाहूँगी and for giving me this opportunity and to express my best to best so that ମୁଇଁ ମୋ ନିଜର ପୁରା ଟ୍ୟାଲେଣ୍ଟ କେ ମୁଇଁ ଏକ୍ସପ୍ରେସ୍ କରିପାରିଲି ଏ ଜିନିଷ ଥି। Thank you.